3 ମାସର ଛୁଆଟିକୁ ନେଇକି ଚକୁଳି କରୁଛନ୍ତି, ବରା କରୁଛନ୍ତି। ଏମିତି କଣ ଆବଶ୍ୟକତା ପଡ଼ିଲା ଯେ 3 ମାସର ଛୁଆଟିକୁ ନେଇକି ଆପଣ ରାସ୍ତା କଡ଼ରେ?
ଯେହେତୁ ଇନକମ୍ ସୋର୍ସ ସବୁଆଡ଼ୁ ବନ୍ଦ ହେଇଗଲା, ତ ଆମର ବି ପରିବାର, ମାନେ ପରିବାରରେ ଅଭାବ ଅନଟନର ସମ୍ମୁଖୀନ ହେବାକୁ ପଡ଼ିଲା। ସେଥିପାଇଁ ବାଧ୍ୟ ହେଲି ଛୁଆକୁ ନେଇକି କାମ କରିବା ପାଇଁ। ମୋ ପାଇଁ ତ ବହୁତ କଷ୍ଟକର, କାହିଁକିନା ମୋର ଦୁଇଟା ଯାକ ହାତ ଫ୍ରାକ୍ଚର। 8-9 ମାସ ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଥିଲା, ଦୁଇଟା ଯାକ ହାତ ମୋର ଫ୍ରାକ୍ଚର ହେଇଯାଇଛି। ତା ସହିତ ଛୁଆକୁ ନେଇକି କାମ କରିବା, ଗୋଟେ ଦୁଇଟା ଯାକ ହାତ ଭଙ୍ଗା ହାତରେ କାମ କରିବା ଛୁଆକୁ ନେଇକି ବହୁତ କଷ୍ଟକର। ନା, ଲଭ୍ ମ୍ୟାରେଜ ପାଇଁ ମୋ ବାପା ମା ମୋତେ ଦୂରେଇ ଦେଇନାହାନ୍ତି। ତାଙ୍କ ମନରେ ଦୁଃଖ ଟିକେ ଅଛି ଯେ ଆମର ଗୋଟେ ବୋଲି ଝିଅ, ସେ କାହିଁକି ଲଭ୍ ମ୍ୟାରେଜ କଲା, ଆମ ପସନ୍ଦରେ ବାହା ହେଇଥାନ୍ତା, ଖୁସିରେ ରହିଥାନ୍ତା। ତ ଆମେ ଆଜି ଯାଏଁ ଅଛୁ, 11 ବର୍ଷ ହେଇଗଲା ସାଥ ହେଇକି ଅଛୁ। ତା ଭିତରେ ବହୁତ ପ୍ରତିବାଦ ଆସିଛି, ମୋତେ ମାରିଛନ୍ତି ବି, ବହୁତ ଗାଳି ଗାଳି କରିଛନ୍ତି। ଆମ ଉଭୟଙ୍କ ଭିତରେ ବହୁତ ଝଗଡ଼ା ହେଇଛି, ଆଜି ସୁଦ୍ଧା ବି ହଉଛି, କିନ୍ତୁ ସେ ସବୁ ବାଦ, ସମ୍ପର୍କ ବାଦ ଅଲଗା। ଆଉ ମୁଁ ଦୋକାନ ପାଇଁ ସାମାନ ପ୍ରିପାରେସନ୍ କରେ। 7:30ରୁ 8ଟା ଭିତରେ ଦୋକାନ ଯାଏ, ସେଠୁ ଆସେ 11:30ରୁ 12ଟା ପୂର୍ବରୁ ମୁଁ ପଳେଇ ଆସେ। ହଁ, ସେଇ କାମ କରୁଥିଲେ। ତାଙ୍କ ଦରମା ମାତ୍ର 5000 ଟଙ୍କା ଥିଲା ସେ ସମୟରେ। ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା, କିନ୍ତୁ ଭଲ ପାଇବା ବହୁତ ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ଆଜି ମୋ ପାଇଁ ଗୋଟେ ଭଲ ମଣିଷ ହିଁ ସବୁଠୁ ଜରୁରୀ। ଦେଖିଲି ଗୋଟେ ଭଲ ପିଲା ସେ, ତାଙ୍କ ବାପା ମା ନାହାନ୍ତି, ଆଉ ମତେ ବହୁତ ଭଲ ପାଉଥିଲେ ସେଇ ସମୟରେ। ଏବେ ବି ଭଲ ପାଉଛନ୍ତି, କିନ୍ତୁ କମି ଯାଇଛି ଛୁଆ ହେଲା ପରେ। ଠିକ ଅଛି, କିଛି
ଆବଶ୍ୟକତା ପଡ଼ିଲା ଯେ 3 ମାସର ଛୁଆକୁ ନେଇକି ଆପଣ ରାସ୍ତା କଡ଼ରେ ଚକୁଳି କରୁଛନ୍ତି ନିଜର ପେଟ ପୋଷିବା ପାଇଁ, ରାସ୍ତା କଡ଼ରେ ଜଣେ ମା?
ଆକ୍ଚୁଆଲି ରାସ୍ତା କଡ଼ରେ ମୋ ପରି ଅନେକ ମା ଅଛନ୍ତି, କେବଳ ମୁଁ ଜଣେ ନୁହଁ। ଏମିତି ଲକ୍ଷ ଲକ୍ଷ ମା ନିଜ ଛୁଆମାନଙ୍କୁ ନେଇକି ବାହାରେ କାମ କରୁଛନ୍ତି, ତା ଭିତରୁ ମୁଁ ବି ଜଣେ। ମୋ ପରିସ୍ଥିତି ସେମିତି ମାନେ ଦେଖିବାକୁ ଗଲେ ଅଧିକ ନୁହଁ, ଅନ୍ୟମାନେ ମୋଠୁ ବି ଆହୁରି କଷ୍ଟଦାୟକରେ ଅଛନ୍ତି। ବହୁତ ଗୁଡ଼ାଏ ମା ବହୁତ କଷ୍ଟ ପାଉଛନ୍ତି, ଖାଇବାକୁ ବି ପାଉନାହାନ୍ତି। କ'ଣ କହିବି, ବହୁତ କଷ୍ଟକର କଥା। ମୋର କାମ ଯେତେବେଳେ ବନ୍ଦ ହେଇଗଲା, ମୋ ହଜବେଣ୍ଡଙ୍କର କାମ ବନ୍ଦ ହେଇଗଲା ମେଡ଼ିକାଲ କେସ୍ ଯୋଗୁଁ, କାହିଁକିନା ଆମର ଫ୍ୟାମିଲି ସପୋର୍ଟ କେହି ବି ନଥିଲେ, ନା ମୋ ପରିବାର ତରଫରୁ ନା ଆମ ଶାଶୁଘର ତରଫରୁ। ତ ଯେହେତୁ ଇନକମ୍ ସୋର୍ସ ସବୁଆଡ଼ୁ ବନ୍ଦ ହେଇଗଲା, ତ ଆମର ବି ପରିବାର, ମାନେ ପରିବାରରେ ଅଭାବ ଅନଟନର ସମ୍ମୁଖୀନ ହେବାକୁ ପଡ଼ିଲା। ସେଥିପାଇଁ ବାଧ୍ୟ ହେଲି ଛୁଆକୁ ନେଇକି କାମ କରିବା ପାଇଁ।
ଆଚ୍ଛା, କଣ କରୁଥିଲେ ମାନେ ସ୍ୱାମୀ ଆପଣଙ୍କର କଣ ଚାକିରି କରୁଥିଲେ?
ଚାକିରି ନାହିଁ, ସେ ଗୋଟେ ଦୋକାନରେ କାମ କରନ୍ତି, ସେଲୁନରେ, ମାନେ ମୁସ୍କାନ ପାର୍ଲର ବୋଲି ଅଛି, ସେଠି କାମ କରନ୍ତି ସେ।
ଏବେ ବି କାମ କରୁଛନ୍ତି?
ହଁ, ଏବେ ବି କାମ କରୁଛନ୍ତି।
ସେଇ ଯୋଉ ଟଙ୍କା ଇନକମ୍ କରନ୍ତି, ସେ ଟଙ୍କାରେ କଣ ଘର ପରିବାର ଚଳିପାରେନି?
ଆଜ୍ଞା, ନାଇଁ, ଆକ୍ଚୁଆଲି ତାଙ୍କର ଦରମା ବହୁତ କମ୍। ସେ ଯେତେ ବି ଇନକମ୍ କରନ୍ତି, ମାନେ ସେଇ ପଇସାରେ ଆମ ପରିବାର ପ୍ରତିପୋଷଣ ହେଇପାରେନି, କାହିଁକି ନା ଇଏ ଅଧା ଦିନ କାମ କରନ୍ତି, ଅଧା ଦିନ ଘରେ ରୁହନ୍ତି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମାନେ ଠିକ୍ ନଥାଏ, ବେଳେବେଳେ ଖରାପ ହୋଇଯାଏ, ବହୁତ ଟାଇମ୍ ଖରାପ ହୁଏ, ତ ସେଥିପାଇଁ ସେ କାମକୁ ଯାଇପାରନ୍ତିନି, ମାନେ କାମ କଣ୍ଟିନ୍ୟୁ କରିପାରନ୍ତିନି। ତ ଦରମା ତାର ହାଫ୍ ହିଁ ମିଳେ, ଯେତେ ତାଙ୍କର ଦରମା ତାର ଅଧା ଦରମା। ଅଧା ଦରମାରେ ତ ଘର ପ୍ରତିପୋଷଣ କରିବା ସମ୍ଭବ ନୁହଁ।
ଅଧା ମାନେ କେତେ ମିଳେ ଆମେ କହିପାରିବା କିଛି?
ହଁ, ସେ ତାଙ୍କର 13,000 ମିଳେ।
13,000?
ଆଜ୍ଞା।
ତାର ଅଧା?
ଆଜ୍ଞା।
6,000, 7,000?
ହଁ, 6,000 7,000 ମିଳେ। ତାଙ୍କର କମିଶନ ଟିପ୍ସ ଏମିତି ହେଇକି 10,000 ପ୍ଲସ୍ ହେଇଯାଏ। ତ ଆଜିକା ଡେଟ୍ରେ 10,000 କିଛି ବି ନୁହଁ।
ଓକେ, ସେତିକି କଷ୍ଟ ନ ହେଇଥିଲେ ଆପଣ ବାହାରି ନଥାନ୍ତେ କାମ ପାଇଁକା?
ନାଇଁ ଆଜ୍ଞା, କେହି ବି ତ ଚାହାନ୍ତିନି ଯେ ବାହାରକୁ ଯାଇକି ଛୁଆକୁ ଧରିକି କାମ କରିବା। ମୁଁ ବି ଚାହେଁନି, କିନ୍ତୁ କ'ଣ କରିବା, ସମୟ, ପରିବେଶ, ପରିସ୍ଥିତି ମଣିଷକୁ ମାନେ ଯେକୌଣସି ଖାଲି ମୁଁ ବି ନୁହେଁ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ବାଧ୍ୟ କରିଦିଏ କାମ କରିବା ପାଇଁ। ସେମିତି ମୁଁ ବି ଜଣେ, ମୋତେ ବି ପରିସ୍ଥିତି ବାଧ୍ୟ କରିଛି କାମ କରିବା ପାଇଁ।
ଆଚ୍ଛା, ମାକୁ ଗୋଟେ ଯୋଦ୍ଧା ବୋଲି କୁହାଯାଏ। ଯେତେବେଳେ ଆପଣ ରାସ୍ତା କଡ଼ରେ ଯେତେବେଳେ ବରା ଛାଣୁଛନ୍ତି, ଚକୁଳି କରୁଛନ୍ତି, ସେତେବେଳେ ଆପଣଙ୍କୁ କଣ ଫିଲ୍ ହୁଏ? ମାନେ କୋଳରେ ଛୁଆକୁ ଧରିକି ଏପଟେ କାମ କରିବା କେତେ ସହଜ, କେତେ କଷ୍ଟ?
ବହୁତ କଷ୍ଟ ଆଜ୍ଞା। ସହଜ ତ କେବେ ବି ନୁହେଁ ଗୋଟେ ଛୋଟ ଛୁଆକୁ ନେଇକି, 3 ମାସର ଛୁଆ, ଆଜି 3 ମାସ ହେଇଛି ମୋ ଛୁଆକୁ। ମୁଁ ଯେତେବେଳେ ଦୋକାନକୁ ତାକୁ ନେଇକି ଗଲି, ସେତେବେଳେ ତାକୁ ମାତ୍ର ମାସେ 8-9 ଦିନ ହେଇଥିଲା। ମୋ ପାଇଁ ତ ବହୁତ କଷ୍ଟକର, କାହିଁକିନା ମୋର ଦୁଇଟା ଯାକ ହାତ ଫ୍ରାକ୍ଚର। 8-9 ମାସ ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଥିଲା, ଦୁଇଟା ଯାକ ହାତ ମୋର ଫ୍ରାକ୍ଚର ହେଇଯାଇଛି।
ତା ସହିତ ଛୁଆକୁ ନେଇକି କାମ କରିବା, ଗୋଟେ ଦିଟା ଯାକ ହାତ ଭଙ୍ଗା ହାତରେ କାମ କରିବା ଛୁଆକୁ ନେଇକି ବହୁତ କଷ୍ଟକର।
ଆଚ୍ଛା, ଏଇ ମାନେ ରାସ୍ତା କଡ଼ରେ ଦୋକାନ କରିବା ଆଇଡିଆ କାହିଁକି? ଆପଣ ଗୋଟେ ଚାକିରି କି ଅଲଗା କିଛି ବିଜନେସ୍ କଥା କାହିଁକି ଭାବିଲେ?
ବିଜନେସ୍ କଥା ଏଇଥିପାଇଁ ଭାବିନି ଯେ କାହିଁକି ନା ମୋ ପାଖରେ ସେତେ ସମ୍ବଳ ନାହିଁ ବିଜନେସ୍ କରିବା ପାଇଁ। ବାକି ରହିଲା ଚାକିରି, ଚାକିରି କରିବା ପାଇଁ ମୁଁ ଏଇଥିପାଇଁ ଚାହିଁନଥିଲି, ମୋ ସ୍ୱାମୀଙ୍କର ଦେହ ଟିକେ ଖରାପ ରୁହେ, ବହୁତ ସମୟ ଖରାପ ରୁହେ, ଆଉ ମୋ ଫ୍ୟାମିଲିରେ କେହି ବି ନାହାନ୍ତି, ଆଉ ଯେଉଁଥିପାଇଁ ମୋ ସ୍ୱାମୀଙ୍କୁ ମୋତେ ଟାଇମ୍ ଦେବାକୁ ପଡ଼େ। ତା ସହିତ ମୋ ଘରେ ବି ଆଉ ଅନ୍ୟମାନେ ନାହାନ୍ତି ନା କାମ କରିବା ପାଇଁ ବା ଯେକୌଣସି କାମରେ ସପୋର୍ଟ କରିବା ପାଇଁ, ତ ମୋତେ ହିଁ କରିବାକୁ ପଡ଼େ। ସେଥିପାଇଁ ଜବ୍ରେ ରହିଲେ ମୁଁ ସେତିକ ଟାଇମ୍ ଦେଇପାରିବିନି ମୋ ପରିବାରକୁ। ମୁଁ ପଢ଼ୁଥିଲି ବି, ସେଥିପାଇଁ ଭାବିଲିନି ଯେ ଜବ୍ କଲେ ମୋ ପକ୍ଷେ ଉଚିତ ହେବ।
ଆପଣଙ୍କ ଶାଶୁ ଶ୍ୱଶୁର ନାହାନ୍ତି ଘରେ?
ନା, ସେ ଛୋଟବେଳେ ମରିଯାଇଛନ୍ତି।
ମାନେ ଆଚ୍ଛା।
ମୋ ସ୍ୱାମୀଙ୍କୁ 3 ବର୍ଷ ହେଇଥିଲା ତାଙ୍କ ମା ଚାଲି ଯାଇଛନ୍ତି। 10 ବର୍ଷ ବୋଧେ ପ୍ଲସ୍ ହେଇଥିବ, ମୁଁ କହିପାରିବିନି ଠିକ୍ସେ, ତାଙ୍କ ବାବା ଚାଲି ଯାଇଛନ୍ତି।
ଆଚ୍ଛା, ଆପଣଙ୍କ ଫ୍ୟାମିଲି?
ମୋ ଫ୍ୟାମିଲିରେ ମୋ ବାବା, ମା, ମୋ ଦୁଇ ଭାଇ ଅଛନ୍ତି। ଭାଇମାନେ ମ୍ୟାରେଜ୍ କରିଯାଇଛନ୍ତି, ତାଙ୍କର ଛୁଆ ଦୁଇଟା ଅଛନ୍ତି।
ସେମାନେ ଚାହିଁଲେ ବି ତ ଆସିକି ଆପଣଙ୍କୁ ସପୋର୍ଟ କରିପାରିବେ।
ନାଇଁ ଆଜ୍ଞା, ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି, କିଏ କ'ଣ ପାଇଁ ଆସିବେ? ବାକି ରହିଲେ ମୋ ବାବା ମା, ସେମାନେ ବି ଆସିବା ପାଇଁ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ମୁଁ କାହାକୁ ବି ବାଧ୍ୟ କରୁନି। ମୋ ପରିବାରକୁ ନେଇକି ମୁଁ ବହୁତ ଖୁସିରେ ଅଛି।
ଏ ଘଟଣା ଜାଣିଲା ପରେ ମୋର ଜାଣିବା ପାଇଁ ଇଚ୍ଛା ହଉଛି କି ମ୍ୟାରେଜ ଯୋଉ ଆପଣଙ୍କର ହେଇଥିଲା, ଲଭ୍ ମ୍ୟାରେଜ ଥିଲା ନା?
ଆପଣ ତ ବାଇଟ୍ସରେ ଦେଖିଥିବେ ଆ ପୂର୍ବରୁ, ଓଡ଼ିଶା ଭାସ୍କର ବୋଧେ ସେମାନେ ବାଇଟ୍ସ ନେଇଥିଲେ। ମୁଁ ସେଥିରେ ମାନେ ପ୍ରାଞ୍ଜଳ ଭାବରେ କହିଥିଲି ଯେ ମୋର ଲଭ୍ ମ୍ୟାରେଜ ହେଇଛି।
ଓକେ, ମାନେ ଏଇ ଲଭ୍ ମ୍ୟାରେଜ ପାଇଁ ବାପା ମା ଟିକେ
ନା, ଲଭ୍ ମ୍ୟାରେଜ ପାଇଁ ମୋ ବାପା ମା ମୋତେ ଦୂରେଇ ଦେଇନାହାନ୍ତି। ତାଙ୍କ ମନରେ ଦୁଃଖ ଟିକେ ଅଛି ଯେ ଆମର ଗୋଟେ ବୋଲି ଝିଅ, ସେ କାହିଁକି ଲଭ୍ ମ୍ୟାରେଜ କଲା, ଆମ ପସନ୍ଦରେ ବାହା ହେଇଥାନ୍ତା, ଖୁସିରେ ରହିଥାନ୍ତା। ସେମାନେ ବି ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ କନ୍ୟାଦାନ କରିଥାନ୍ତେ, ତାଙ୍କୁ ଟିକେ ଖୁସି ଲାଗିଥାନ୍ତା। ତ ସେଇ ଖୁସିଟା ମୁଁ ତାଙ୍କୁ ଦେଇପାରିଲିନି, ତ ତାଙ୍କ ମନରେ ଟିକେ ଅଫସୋସ ରହୁଛି, ନହେଲେ ଆଉ କିଛି ବି ନୁହଁ। ତାଙ୍କର କାହାର ନିଜର ଭାବନାକୁ ନେଇକି, ତାର ମାନେ ଯେଉଁ ଲାଇଫ୍ ପାର୍ଟନରର ଫିଲିଙ୍ଗସକୁ ନେଇକି ସେମାନେ ରହିଥାନ୍ତି ସାଥିରେ। କିନ୍ତୁ ମୁଁ ଯେତେବେଳେ ଆସିଲି, ମୋ ସ୍ୱାମୀଙ୍କ ପାଖରେ କିଛି ବି ନଥିଲା। ମୁଁ ବି ଆସିଥିଲି, ମୋ ଘରୁ କିଛି ନେଇକି ଆସିନଥିଲି। ତ ଆମେ ଦୁହେଁ ଦୁହିଁଙ୍କ ସପୋର୍ଟରେ ରହିକି ନିଜ ନିଜକୁ ଯେଉଁ ଭଲ ପାଇବା ଆମକୁ ବାନ୍ଧି ରଖିଥିଲା, ତ ଆମେ ଆଜି ଯାଏଁ ଅଛୁ। 11 ବର୍ଷ ହେଇଗଲା ସାଥ ହେଇକି ଅଛୁ। ତା ଭିତରେ ବହୁତ ପ୍ରତିବାଦ ଆସିଛି, ମୋତେ ମାରିଛନ୍ତି ବି, ବହୁତ ଗାଳି ଗାଳି କରୁଛନ୍ତି। ଆମ ଉଭୟଙ୍କ ଭିତରେ ବହୁତ ଝଗଡ଼ା ହେଇଛି, ଆଜି ସୁଦ୍ଧା ବି ହେଉଛି, କିନ୍ତୁ ସେ ସବୁ ବାଦ, ସମ୍ପର୍କ ବାଦ ଅଲଗା।
ଓକେ, ଯେତେବେଳେ ରାସ୍ତା କଡ଼ରେ କେତେ ସମୟ ଆପଣ ପରିଶ୍ରମ କରନ୍ତି, ଦୋକାନ ଖୋଲନ୍ତି?
ସକାଳୁ ମୋତେ ଭୋର କେବେ 3ଟା, 3:30, 4ଟା, ଏମିତି ଟାଇମ୍ କିଛି ନାହିଁ। ଯେତେବେଳେ ନିଦ ଭାଙ୍ଗି, 4ଟା ପୂର୍ବରୁ ନିଦ ଭାଙ୍ଗିଯାଏ ମୋର। ଆଉ ମୁଁ ଦୋକାନ ପାଇଁ ସାମାନ ପ୍ରିପାରେସନ୍ କରେ। 7:30ରୁ 8ଟା ଭିତରେ ଦୋକାନ ଯାଏ। ସେଠୁ ଆସେ 11:30ରୁ 12ଟା ପୂର୍ବରୁ ମୁଁ ପଳେଇ ଆସେ। ଆଜ୍ଞା।
ସେତିକି ସମୟ ଆପଣ ଦୋକାନ ଖୋଲନ୍ତି?
ଆଜ୍ଞା।
ଦୋକାନଟା କୋଉଠି? ଅନେକ ଜଣ ଲୋକେସନଟା ବି ଭାରି କମେଣ୍ଟ କରୁଛନ୍ତି।
ହଁ, ଲୋକେସନ କଥା ବହୁତ ଜଣ ପଚାରୁଛନ୍ତି, ବହୁତ ଜଣଙ୍କର କମେଣ୍ଟ ଆସିଛି, କିନ୍ତୁ ମୁଁ କାହାକୁ ଆନ୍ସର ବହୁତ ଜଣ, ଦୁଇ ତିନି ଜଣଙ୍କୁ ଦେଇଛି, ବାକି ଦେଇପାରିନି ସମୟ ଅଭାବରୁ।
ଟିକେ ଏବେ ଦେଇଦିଅନ୍ତୁ।
ସେଇଟା ଆମର କେଦାରଗୌରୀ ରୋଡ, near Bindusagar, in front of Taleswar temple.
Okay, ଏ ଦୋକାନରେ କଷ୍ଟମର ମାନେ ଭଲ ଭଲ କଷ୍ଟମର ବି ଆସନ୍ତି, ଖରାପ କଷ୍ଟମର ବି ଆସନ୍ତି?
ଆଜ୍ଞା।
ତ କେବେ ଏମିତି କିଏ ଆପଣଙ୍କୁ କହିଛି ଯେ ମାନେ ଆପଣଙ୍କ ଭାଗ୍ୟକୁ କିଏ ନିନ୍ଦିଛି କି ଏମିତି ରାସ୍ତା କଡ଼ରେ କରିବାଟା କିଏ କିଛି ଖରାପ କଥା?
ନାଇଁ ଆଜ୍ଞା, ଆଜି ଯାଏଁ ତ ମୁଁ ସେମିତି ମାନେ ପ୍ରଶ୍ନର ସମ୍ମୁଖୀନ ହେଇନି। ସମସ୍ତେ ଆସୁଛନ୍ତି, ଆପଣ ଯେମିତି କହିଲେ, ଭଲ କଷ୍ଟମର ଆସନ୍ତି, ଖରାପ କଷ୍ଟମର ଆସନ୍ତି। ଆଜି ଯାଏଁ ଖରାପ ଖରାପ କଷ୍ଟମର ଆସିଲେ ବି ମାନେ ମୋତେ କେବେ ଖରାପ କ୍ୱେଶ୍ଚିନ୍ କରିନାହାନ୍ତି। ବାସ୍ ଆସିଛନ୍ତି, ଖାଇଛନ୍ତି, ପିଇଛନ୍ତି।
ପଇସା ଦେଇଛନ୍ତି ନା ଦେଇନାହାନ୍ତି?
ହଁ। ପଇସା ଦଉଛନ୍ତି ଆଜ୍ଞା, କେହି ବି ଜଣେ ବି ରଖୁନାହାନ୍ତି। ସମସ୍ତେ ପଇସା ଦଉଛନ୍ତି, ଖାଉଛନ୍ତି ଆଉ ଢେର ସାରା ଭଲ ପାଇବା ଦଉଛନ୍ତି, ଆଶୀର୍ବାଦ ବି ଦେଇକି ଯାଉଛନ୍ତି।
ଏ ଦୋକାନ କେତେ ଦିନ ହେଲାଣି ସେଠି ଅଛି?
ଦୋକାନ ହେଇକି ମୋର 8 ବର୍ଷ ହେଇଗଲା।
ଆପଣଙ୍କୁ 8 ବର୍ଷ ହେଲାଣି ଦୋକାନ କରିଛନ୍ତି?
ଆଜ୍ଞା।
ମାନେ ଷ୍ଟାର୍ଟିଂରୁ?
ହୁଁ, 8 ବର୍ଷ ହେଇଗଲାଣି ଦୋକାନ।
ମାନେ ଆପଣଙ୍କ ମ୍ୟାରେଜ କେତେ ବର୍ଷ ହେଲା?
11 ବର୍ଷ।
11 ବର୍ଷ, ମାନେ ବାହାଘରର 3 ବର୍ଷ ପରେ ଆପଣ ଦୋକାନ କରିବା ଷ୍ଟାର୍ଟ କଲେ।
ଆଜ୍ଞା।
ମାନେ ଯେତେବେଳେ ଦେଖିଲେ କି ସାର୍ଙ୍କର
ହଁ।
ଆଚ୍ଛା, ଆପଣ ଯେତେବେଳେ ଭଲ ପାଇଥିଲେ, ସେତେବେଳେ ବି ତ ସାର୍ ସେଇ କାମ କରୁଥିଲେ ନା ଅଲଗା କିଛି?
ହଁ, ସେଇ କାମ କରୁଥିଲେ। ତାଙ୍କ ଦରମା ମାତ୍ର 5000 ଟଙ୍କା ଥିଲା ସେଇ ସମୟରେ। ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା, କିନ୍ତୁ ଭଲ ପାଇବା ବହୁତ ଷ୍ଟ୍ରଙ୍ଗ ଥିଲା, ସେଥିପାଇଁ ଆଜି ପର୍ଯ୍ୟନ୍ତ ଚାଲିଛି।
ଆଜିକାଲିକା ଦୁନିଆରେ ପିଲାମାନେ, ଝିଅ ପିଲାମାନେ ଯୋଉଠି ପ୍ରାୟ ସମସ୍ତଙ୍କ କଥା କହୁନି, କିଛି ଜଣ ପଇସା ଦେଖିକି ଭଲ ପାଆନ୍ତି। ଆପଣ ଏମିତି କଣ ଦେଖିଲେ ଯେ ଭଲ ପାଇ ବସିଲେ?
ଭଲ ପାଇବାରେ ପଇସା ଦେଖାଯାଏନି। ଭଲ ପାଇବା କି କିଏ ଧନୀ ଗରିବ ଏସବୁ କିଛି ଦେଖନ୍ତି, ବହୁତ ଜଣ ଦେଖନ୍ତି, କିନ୍ତୁ ମୁଁ ଦେଖିନି କେବେ। ମୋ ପାଇଁ ଗୋଟେ ଭଲ ମଣିଷ ହିଁ ସବୁଠୁ ଜରୁରୀ। ଦେଖିଲି ଗୋଟେ ଭଲ ପିଲା ସେ, ତାଙ୍କ ବାପା ମା ନାହାନ୍ତି ଆଉ ମୋତେ ବହୁତ ଭଲ ପାଉଥିଲେ ସେଇ ସମୟରେ। ଏବେ ବି ଭଲ ପାଉଛନ୍ତି, କିନ୍ତୁ କମିଯାଇଛି ଛୁଆ ହେଲା ପରେ। ଠିକ ଅଛି, କିଛି କଥା ନାହିଁ।
କେମିତି ଦେଖା ହେଇଥିଲା ମ୍ୟାଡାମ, ସେଇ ସେଲୁନରେ?
ନା, ସେଲୁନରେ ନୁହଁ, ଏମିତି ଦେଖ, ମୋ ସାଙ୍ଗଙ୍କର ଭାଇଙ୍କର ସାଙ୍ଗ ଇଏ।
ଆଉ ଯେତେବେଳେ ଆପଣ ଦୋକାନ
ଆଜି ଯାଏଁ କେହି ବି ଜାଣିନାହାନ୍ତି। ଆପଣ ପ୍ରଥମ କରି କ୍ୱେଶ୍ଚିନ୍ ପଚାରିଲେ। 11 ବର୍ଷ ଭିତରେ କେହି ବି ଜାଣିନାହାନ୍ତି ମାନେ ସିଏ କିଏ ଆଉ ମୁଁ କିଏ, ଆମ ଦି ଜଣଙ୍କ ଭିତରେ ମାନେ କେମିତି ଦେଖା ସାକ୍ଷାତ ହେଲା କି ଭଲ ମନ୍ଦ କେହି ବି ଜାଣିନାହାନ୍ତି। ଆପଣ ପ୍ରଥମ କରି କ୍ୱେଶ୍ଚିନ୍ ପଚାରିଲେ, ମୋ ପାଟିରୁ ବି ସ୍ଲିପ୍ କରିଗଲା, କହିଦେଲି।
ଓକେ, ଆପଣଙ୍କ ଭାଇଙ୍କ ସାଙ୍ଗ?
ନା, ମୋ ସାଙ୍ଗର ଭାଇ।
ଆଚ୍ଛା, ଆପଣଙ୍କ ସାଙ୍ଗର ଭାଇ।
ଭାଇଙ୍କର ସାଙ୍ଗ ଇଏ।
ହଁ, ଏଇ ଯୋଉ ଘଟଣା, ଦୋକାନ ଖୋଲିବା, ଏଥିରେ ଭାଇ ଆପଣଙ୍କୁ କେତେ ମାନେ ଆପଣଙ୍କ ହଜବେଣ୍ଡ କେତେ ସପୋର୍ଟ କରନ୍ତି ଆପଣଙ୍କୁ ସେତେବେଳେ?
ନା, ପ୍ରଥମେ ପ୍ରଥମେ ବିଲକୁଲ ସପୋର୍ଟ କରୁନଥିଲେ।
ରାଗିଥିବେ ଆପଣ।
ବହୁତ ମାନେ ତାଙ୍କୁ ଖରାପ ଲାଗୁଥିଲା ଯେ ମୁଁ ରାସ୍ତା କଡ଼ରେ ଦୋକାନ କରୁଛି। ଖାଲି ତାଙ୍କୁ ନୁହଁ, ମୋ ଶାଶୁଘର ସମସ୍ତଙ୍କୁ, ମୋ ବାପଘର ସମସ୍ତଙ୍କୁ ଖରାପ ଲାଗିଥିଲା ଯେ ଏତେ ପାଠ ପଢ଼ିକି ଶିକ୍ଷିତ ହେଇ ଗୋଟେ ରାସ୍ତା କଡ଼ରେ ଟିଫିନ ଦୋକାନ କରିବା ସେମାନଙ୍କ ପକ୍ଷରେ ଗ୍ରହଣ କର ନଥିଲା। ତ ମୋତେ ବହୁତ ଗାଳି କରୁଥିଲେ, ପାଟି କରୁଥିଲେ। ଖାସ କରି ମୋ ମା ବହୁତ ଗାଳି କରନ୍ତି, ଆଜି ସୁଦ୍ଧା ବି ଗାଳି କରନ୍ତି। ମୋ ସ୍ୱାମୀ ବି ସପୋର୍ଟ କରୁନଥିଲେ, ସବୁବେଳେ କହୁଥିଲେ ଟିକେ ଜବ୍ କରେ କି କେଉଁଠି କ'ଣ କରେ, ଦୋକାନ କରେନି। ତାଙ୍କୁ ଖରାପ ଲାଗୁଥିଲା। ବହୁତ ସାରା କଷ୍ଟମର, ସେ ଯେତେବେଳେ ସେଲୁନ୍ ଆସନ୍ତି, କଷ୍ଟମର ମାନେ ବି ବହୁତ ଆସନ୍ତି ତାଙ୍କର, ତ ସେମାନେ ତାଙ୍କୁ କୁହନ୍ତି କାହିଁକି ମାନେ ଝିଅଟା କାମ କରୁଛି ରାସ୍ତା କଡ଼ରେ, ଆଉ ତାକୁ କହ କେଉଁଠି ଗୋଟେ ଭଲ ଜବ୍ କରିବ। କିନ୍ତୁ ମୋ ପକ୍ଷରେ ସେଇଟା ସମ୍ଭବପର ନଥିଲା। ତ ମୁଁ ଜାଣିଛି ମୋ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ, ସେଥିପାଇଁ ମୁଁ ଏଇ ରାସ୍ତା ହିଁ ଠିକ୍ ବୋଲି ଭାବିଛି। ୟୁଟ୍ୟୁବ୍ ଦେଖିକି ଆଜ୍ଞା, ୟୁଟ୍ୟୁବ୍ ଦେଖିକି। ମୋର କହୁନାହାନ୍ତି ଯୋଉ ଗୁରୁ କିଏ, ମୋର କେହି ବି ଗୁରୁ ନାହାନ୍ତି, ମୋର ୟୁଟ୍ୟୁବ୍ ହିଁ ସବୁ କିଛି। ମୁଁ ୟୁଟ୍ୟୁବ୍ ଦେଖିକି ହିଁ ରୋଷେଇ ଶିଖିଛି, ସବୁ କିଛି ଶିଖିଛି। ମୋ ଛୁଆକୁ ବି ଏବେ ଯୋଉ ମୋ ପାଖରେ କେହି ବି ନାହାନ୍ତି, ମୋର କୁନି ଛୁଆଟେ, ସବୁ କିଛି ମୁଁ ୟୁଟ୍ୟୁବ୍ ଦେଖିକି ହିଁ ଶିଖୁଛି ଯେ ଛୁଆକୁ କେମିତି ଡାଇପର ପିନ୍ଧା ହୁଏ, କେମିତି ତାର ଗାଧୁଆ ହୁଏ, ତେଲ ଘଷା ହୁଏ, ସବୁ କିଛି, ମାନେ ଛୁଆର ପ୍ରତ୍ୟେକ ଗୋଟେ ଯତ୍ନ କେମିତି ନିଆ ହୁଏ, ମୁଁ ୟୁଟ୍ୟୁବ୍ ଦେଖି ଦେଖି ହିଁ କରୁଛି।
ଓକେ, ଆଗକୁ କଣ ଲକ୍ଷ୍ୟ ଅଛି ଆପଣଙ୍କର ଛୁଆକୁ ନେଇକି, ଆପଣଙ୍କ ପରିବାରକୁ ନେଇକି ଆଉ ଆପଣଙ୍କର ଗେହ୍ଲା ହଜବେଣ୍ଡକୁ ନେଇକି?
ନାଇଁ, ଗେହ୍ଲା ହଜବେଣ୍ଡ ସେମିତି କିଛି ନା, ଆମେ ହଁ।
ଭଲ ପାଆନ୍ତିନି ଗେହ୍ଲା ନୁହଁ?
ପାଆନ୍ତି, ଭଲ ପାଇବା ନଥିଲେ କଣ ଆଜି ପର୍ଯ୍ୟନ୍ତ ରହିଥାନ୍ତି କି?
ନାଇଁ, ଗେହ୍ଲା ନୁହଁ ବୋଲି କଣ ଏବେ ଗେହ୍ଲାଟା ଝିଅ ସବୁ ନେଇଯାଉଛି ଗେହ୍ଲା?
ନା, ସେମିତି କିଛି ନାହିଁ ଆଜ୍ଞା। ଆମେ ସ୍ୱାମୀ ସ୍ତ୍ରୀ ପଛରେ ପ୍ରଥମେ ଭଲ ବନ୍ଧୁ। ଆଗରୁ ବି ବନ୍ଧୁ ଥିଲୁ, ଏବେ ବି ବନ୍ଧୁ ଅଛି। ଭଲ ସ୍ୱାମୀ ସ୍ତ୍ରୀ ହେଇଥିଲେ ହୁଏତ ମୁଁ ନଥାନ୍ତି ତାଙ୍କ ପାଖରେ। ହଁ, ସତ କଥା ଏଇଟା, ଆପଣ ବି ଜାଣନ୍ତୁ, ସମସ୍ତେ ବି ଜାଣନ୍ତୁ।
ମତେ ଟିକେ ଆପଣଙ୍କ ପ୍ରେମ କାହାଣୀଟା ବେଶୀ ଜାଣିବା ପାଇଁ ଇଚ୍ଛା ହଉଛି।
ବିଲକୁଲ ଜାଣନ୍ତୁନି ଆଜ୍ଞା।
ଓକେ, କାହିଁକି ଆପଣ ଯୋଉ କହିଲେ କଥାଟି ଯେ ସ୍ୱାମୀ ସ୍ତ୍ରୀ ପରେ ଆମେ ଦୁହେଁ ଫାଷ୍ଟ ବନ୍ଧୁ?
ନାଇଁ, ପ୍ରଥମେ ଆମେ ବନ୍ଧୁ, ଭଲ ସାଙ୍ଗ ହିସାବରେ ହିଁ। ଆମେ ଆଗରୁ ଯେତେବେଳେ ଭଲ ପାଇବା ନଥିଲା, ସେତେବେଳେ ଆମେ ଭଲ ବନ୍ଧୁ ଥିଲୁ ଆଉ ସାରା ଜୀବନ ଭଲ ବନ୍ଧୁ ହେଇକି ରହିବୁ ବୋଲି କଥା ଦେଇଥିଲୁ ପରସ୍ପରକୁ। ସ୍ୱାମୀ ସ୍ତ୍ରୀ ହଉ ବା ନ ହଉ, ଆମ ଭିତରେ ଭଲ ସମ୍ପର୍କ ଥାଉ ବା ନଥାଉ, ଆମେ ଦୁହେଁ ଦୁହିଁଙ୍କର ସାଥ ଦେବୁ ସବୁବେଳେ।
କିଛି ଗୋଟେ ପଢାପଢି କରୁଥିଲେ ବୋଲି ଆପଣ କହୁଥିଲେ।
ହଁ ଆଜ୍ଞା, UPSC ପାଇଁ ମୁଁ ପ୍ରିପାରେସନ୍ କରୁଥିଲି। ବର୍ତ୍ତମାନ ଛାଡ଼ି ଦେଇଛି। ବର୍ଷେ ହବ ମୁଁ ଗିଭ୍ ଅପ୍ କରିଦେଇଛି।
Give up?
ଆଜ୍ଞା।
ହାର ମାନିଗଲେ?
ହାର ମାନିନି, ହୁଏତ କଣ ମାନେ ମୋ ଭିତରେ ଅଛି ଏପର୍ଯ୍ୟନ୍ତ ଆଶା ଅଛି, ସାରା ଜୀବନ ରହିବ। ତାକୁ ତ ହାର ମାନିବା କୁହାଯାଏନି। ପରିସ୍ଥିତି ସାମ୍ନାରେ ମୁଁ କେବଳ ନିଜ ମୁଣ୍ଡ ନୁଆଇ ଦେଇଛି, ବାସ୍ ସେତିକି।
ଆଗକୁ ଆମେ ଦେଖିବୁ ଆପଣଙ୍କୁ?
ହଁ, ଆଗକୁ ହେଇପାରେ, ହେଇପାରିବେ ନ ମାନେ ମୋ ଏବେ ତ ଘରର ସିଚୁଏସନ୍ ଯାହା, ମୋ ପରିସ୍ଥିତି ଯାହା, ମୁଁ ପଢ଼ିବାଟା ସେଇଟା ମୋ ପାଖରେ ଏବେ ସମ୍ଭବପର ନୁହେଁ। ଆପଣ ତ ଜାଣିଥିବେ UPSCର ମାନେ ତା ପାଇଁ କେତେ ତପସ୍ୟା କରିବାକୁ ପଡ଼େ, ଯେଉଁଟାକି ମୋ ପାଖରେ ଏବେ ସମ୍ଭବପର ନୁହେଁ। ସେଥିପାଇଁ ମୁଁ ତାକୁ ସେ ରାସ୍ତାକୁ ଛାଡ଼ି ଦେଇଛି।
ଆମେ ସେମିତି UPSC prepare କରିଥିଲେ ବି ତ ଆପଣ ଝିଅକୁ ନେଇକି ଯାଇଥାନ୍ତେ ପରୀକ୍ଷା ଦେବାକୁ ହେଲା କି?
ନିଶ୍ଚିତ, ଛୁଆକୁ କୋଉଠି ଛାଡ଼ିକି ଯିବି?
ନିହାତି ଭାବରେ ଯୋଉମାନେ ଦେଖୁଥିବେ ସେମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ କି ମ୍ୟାଡାମ ଆପଣ ନିହାତି ଭାବରେ UPSC କରନ୍ତୁ ସେଥିରେ, କାହିଁକିନା ଆପଣଙ୍କ ଭଳି ମହିଳା ଆସିଲେ ଦେଶର ରାଜ୍ୟର ଉନ୍ନତି ହେଇପାରିବ।
ନା, ମୋଠୁ ବହୁତ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି UPSCରେ। ମୁଁ ତ କହିବି ବର୍ତ୍ତମାନ ମୁଁ ଏବେକା ସିଚୁଏସନ୍ ମୋର ଯାହା, ମୁଁ ଯୋଗ୍ୟ ନୁହେଁ UPSC ପାଇଁ। ମୋଠୁ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ମାନେ ସୁଯୋଗ ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ତ ମାନେ ମୋ ପାଖରେ ଶବ୍ଦ ହିଁ ନାହିଁ। ସେମାନେ ରାତି ଦିନ ପରିଶ୍ରମ କରୁଛନ୍ତି। ମୁଁ ଯେମିତି ମୋ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଦିନ ରାତି କଷ୍ଟ ମାନେ ପରିଶ୍ରମ କରୁଛି, ପଢ଼ା ସହିତ ଘର କାମ, ହୋଟେଲ କାମ, ଛୁଆ, ସବୁ କିଛି, ସେମିତି ସେମାନେ ସବୁ କିଛି ଛାଡ଼ିକି ଦିନ ରାତି ପରିଶ୍ରମ କରୁଛନ୍ତି। ମୁଁ ଦେଖିଛି ମୋ ସାଙ୍ଗମାନେ ବି ଏବେ ଦୁଇ ଜଣ ପାଇଛନ୍ତି, ରିସେଣ୍ଟ ଦୁଇ ଜଣ ପାଇଛନ୍ତି। ତ ସେମାନେ ବହୁତ ପରିଶ୍ରମ କରୁଛନ୍ତି ଆଜ୍ଞା। ତାଙ୍କ ପାଇଁ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ କହିବାକୁ।
ଝିଅ ପାଇଁ କଣ ସ୍ୱପ୍ନ ଦେଖିଛନ୍ତି?
ଝିଅ ପାଇଁ ମୁଁ ଯୋଉ ସ୍ୱପ୍ନ ପୂରଣ କରିପାରିନି, ଆଶା କରୁଛି ମୋ ଛୁଆ ବଡ଼ ହେଲେ ସେଇ ସ୍ୱପ୍ନକୁ ମୋର ପୂରଣ କରିବ। ବାସ୍, ସେଇ ଆଶା କରିଛି। କିନ୍ତୁ ତା ପାଇଁ ତାକୁ କୌଣସି ବାଧ୍ୟ କରିବିନି। ବଡ଼ ହେଲା ପରେ ତାର ଯୋଉଥିରେ ରୁଚି, ମୁଁ ସେଇଥିରେ ତାକୁ ମାନେ ସହଯୋଗ କରିବି।
ଆପଣ ଯୋଉ ବିଜନେସ୍ କରୁଛନ୍ତି, ସେଥିରେ ପଇସା ପତ୍ର ହଉଛି?
ମୁଁ ଅଧିକ ରଖେନି। ଆପଣ ସମସ୍ତଙ୍କୁ ପଚାରି ପାରନ୍ତି। ଆପଣ କେବେ ଦୋକାନ ଟାଇମରେ ଆସନ୍ତୁ, ପଚାରିବେ କଷ୍ଟମର ମାନଙ୍କୁ। ମାନେ ସମସ୍ତଙ୍କର ଯୋଉ ପ୍ରାଇସ୍ ଥାଏ, ବାହାରେ ଲୋକାଲ ଅନ୍ୟମାନେ ଯୋଉ ଦୋକାନ କରୁଛନ୍ତି, ସେମାନଙ୍କଠୁ ବହୁତ କମ୍ ପଇସା ମୁଁ ରଖେ। କାହିଁକିନା ମୋତେ ଲୋକଙ୍କର ଭଲ ପାଇବା ଦରକାର, ମୋତେ ଅଧିକ ପ୍ରଫିଟ୍ ଦରକାର ନାହିଁ। ମୁଁ ଅଳ୍ପରେ ବହୁତ ଖୁସି।